ସଙ୍କଟରେ ଟିମ୍ ଇଣ୍ଡିଆ। ଟି20 ବିଶ୍ୱକପ୍ରେ ଭାରତ ପାଇଁ ବଢ଼ିଯାଇଛି ଚ୍ୟାଲେଞ୍ଜ। ସେମିଫାଇନାଲ ଯିବାକୁ ଟିମ୍ ଇଣ୍ଡିଆ ପାଇଁ ବଡ଼ ଟାସ୍କ ବର୍ତ୍ତମାନ ଅଛି। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ବିଜୟ ସୁନିଶ୍ଚିତ କରିବା ଜରୁରୀ। ଅନ୍ୟ ଟିମ୍ର ମ୍ୟାଚ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ରନ୍ ରେଟ୍ ବି ଗୋଟେ ବଡ଼ ଫ୍ୟାକ୍ଟର ହୋଇ ସାମ୍ନାକୁ ଆସିପାରେ। ଭାରତକୁ ପରବର୍ତ୍ତୀ ମ୍ୟାଚ୍ରେ ରନ୍ ରେଟ୍ ସୁଧାରିବାକୁ ହେବ। ଟିମ୍ ଇଣ୍ଡିଆକୁ ୱିନିଂ ଟ୍ରାକ୍କୁ ଫେରିବା ଅତ୍ୟନ୍ତ ଜରୁରୀ। ଡିଫେଣ୍ଡିଂ ଚାମ୍ପିୟନ କମ୍ବ୍ୟାକ୍ କରିବା ନେଇ ଫ୍ୟାନ୍ ଆଶାବାଦୀ ଅଛନ୍ତି। ଯେଉଁପରି ଭାବରେ ଗତକାଲି ପ୍ରଦର୍ଶନ ଉପରେ ନଜର ରଖାଯାଇଥିଲା, ଭାରତର ଖେଳାଳିଙ୍କର ପ୍ରଦର୍ଶନ ଉପରେ ନଜର ରଖାଯାଇଥିଲା, କିନ୍ତୁ ଭାରତକୁ ସେଠି ପରାଜୟର ମୁହଁ ଦେଖିବାକୁ ମିଳିଛି ଏବଂ ବର୍ତ୍ତମାନ ଟିମ୍ ଇଣ୍ଡିଆ ସେଇ ପରାଜୟ ପରେ ସଙ୍କଟରେ ଏଥିପାଇଁ କୁହାଯାଉଛି, କାହିଁକିନା ପ୍ରଥମ ମ୍ୟାଚ୍ ଥିଲା ଏବଂ ଟି20 ବିଶ୍ୱକପ୍ରେ ଭାରତ ପାଇଁ ଚ୍ୟାଲେଞ୍ଜ ଟିକେ ବଢ଼ିଗଲା। ସେମିଫାଇନାଲ ଯିବାକୁ ଟିମ୍ ଇଣ୍ଡିଆ ବଡ଼ ଟାସ୍କ କମ୍ପ୍ଲିଟ୍ କରିବାକୁ ପଡ଼ିବ। ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଜିତିବା ଜରୁରୀ ରହୁଛି। ଅନ୍ୟ ଟିମ୍ର ମ୍ୟାଚ୍ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ତେବେ ରନ୍ ରେଟ୍ ଗୋଟେ ବଡ଼ ଫ୍ୟାକ୍ଟର ହୋଇ ସାମ୍ନାକୁ ଆସିପାରେ। ଭାରତକୁ ପରବର୍ତ୍ତୀ ମ୍ୟାଚ୍ରେ ରନ୍ ରେଟ୍ରେ ପରିବର୍ତ୍ତନ ଆଣିବାକୁ ପଡ଼ିବ, ମାନେ ରନ୍ ରେଟ୍ ସୁଧାରିବାକୁ ହେବ। ଟିମ୍ ଇଣ୍ଡିଆକୁ ୱିନିଂ ଟ୍ରାକ୍କୁ ଫେରିବା ଅତ୍ୟନ୍ତ ଜରୁରୀ। ତେବେ ଡିଫେଣ୍ଡିଂ ଚାମ୍ପିୟନ କମ୍ବ୍ୟାକ୍ କରିବା ନେଇ ଫ୍ୟାନ୍ ବର୍ତ୍ତମାନ ଆଶାବାଦୀ ଅଛନ୍ତି। ଜିମ୍ବାୱେ, ୱେଷ୍ଟଇଣ୍ଡିଜ୍ ସହ କରବା ମର ପରିସ୍ଥିତି ଏବଂ ଭାରତକୁ ନେଟ୍ ରନ୍ ରେଟ୍ ସୁଧାରିବାକୁ ପଡ଼ିବ। ଯେଉଁପରି ଭାବରେ ସେମିଫାଇନାଲ ଯଦି ରହୁଛି ଭାରତ, ତାହେଲେ କେମିତି କ'ଣ ପ୍ରଦର୍ଶନ କରିପାରିବ? ବର୍ତ୍ତମାନଠୁ ଭାରତକୁ ହାର୍ଡୱାର୍କ କରିବାର ଅଛି। ବିଶେଷ ଭାବରେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଭାରତ ଜିତାପଟ ହାସଲ କେମିତି କରିବ, ସେଥିପାଇଁ ବର୍ତ୍ତମାନଠୁ ପ୍ଲାନିଂ କରିବାର ଆବଶ୍ୟକତା ରହିଛି। ଭାରତ ସୁପର ଏଇଟ୍ରେ ବାକି ମ୍ୟାଚ୍ ହାରିବ ନାହିଁ, ତାହେଲେ ଯାଇ ଭାରତ ପାଇଁ ବିଜୟ ସୁନିଶ୍ଚିତ ରହିବ ଏବଂ ୱିନିଂ ଟ୍ରାକ୍କୁ ଫେରିବା ଅତ୍ୟନ୍ତ ଜରୁରୀ ରହୁଛି ଟିମ୍ ଇଣ୍ଡିଆ ପାଇଁ। ଡିଫେଣ୍ଡିଂ ଚାମ୍ପିୟନ କମ୍ବ୍ୟାକ୍ କରିବା ନେଇ ଫ୍ୟାନ୍ ଆଶାବାଦୀ ଅଛନ୍ତି। ଗତକାଲି ପ୍ରଦର୍ଶନ ଯଦି କହିବା, ଭାରତର ନୈରାଶ୍ୟଜନକ ପ୍ରଦର୍ଶନ ନଜରକୁ ଆସିଥିଲା ଏବଂ ଭାରତ ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ହାରିଯାଇଛି। ରନ୍ ରେଟ୍ ମଧ୍ୟ ହ୍ରାସ ହୋଇଥିବା ନଜରକୁ ଆସିଛି। ତେବେ ଭାରତ ପାଇଁ ସେମିଫାଇନାଲରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହୁଛି। ଆମେ ସେ ସବୁ ଚ୍ୟାଲେଞ୍ଜ ନେଇକି ଚର୍ଚ୍ଚା କରିବା, ଆଲୋଚନା କରିବା। ସହଯୋଗୀ ଲକ୍ଷ୍ମୀନାରାୟଣ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ ଏବଂ ଅନ୍ୟପକ୍ଷରେ ଅଛନ୍ତି କ୍ରୀଡ଼ା ସମୀକ୍ଷକ ଅମ୍ବିକା ମହାପାତ୍ର ସାର୍। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କଠୁ ଟିକେ ବୁଝିବି ଖେଳ ଏବଂ ଖେଳାଳିଙ୍କ ସମ୍ପର୍କରେ, କିନ୍ତୁ ତା ପୂର୍ବରୁ ଲକ୍ଷ୍ମୀ, ଆପଣ ଟିକେ ବୁଝେଇ ଦିଅନ୍ତୁ ଟିମ୍ ପାଖରେ କ'ଣ କ'ଣ ଚ୍ୟାଲେଞ୍ଜ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ଟିମ୍ ପାଖରେ ଚ୍ୟାଲେଞ୍ଜ ତ ଅନେକ ରହିଛି, କାରଣ ଏଇ ଯେଉଁ ପ୍ରଥମ ମ୍ୟାଚ୍ରେ ଭାରତର ପରାଜୟ ପରେ ନିହାତି ଭାବରେ ଅନେକ ଆତ୍ମସମୀକ୍ଷା କରିବାର ଆବଶ୍ୟକତା ରହିଛି। କ୍ୟାପ୍ଟେନସିପ୍ ଯେଉଁଭଳି ଭାବରେ ମିଡିଲ୍ ଅର୍ଡ଼ର କଥା କୁହନ୍ତୁ ବା ବ୍ୟାଟର ବୋଲରଙ୍କର ପ୍ରଦର୍ଶନକୁ ନେଇ ମଧ୍ୟ ଆଉ ଚାପରେ ନିହାତି ଭାରତ ରହିଛି, ସିଏ ଗୋଟିଏ କଥା। କିନ୍ତୁ ପ୍ରଥମ କଥା ହେଉଛି ଯେ ବର୍ତ୍ତମାନ ପରବର୍ତ୍ତୀ ସୋପାନ ବା ସେମିଫାଇନାଲକୁ ଭାରତ ଯିବା ପାଇଁ ହେଲେ କ'ଣ ଚ୍ୟାଲେଞ୍ଜ ରହିପାରେ? କାରଣ ଜାଣନ୍ତୁ, ଯେତେବେଳେ ପ୍ରଥମ ମ୍ୟାଚ୍ରେ ରନ୍ ରେଟ୍ ହ୍ରାସ ରହିଲା, ଏହା ସହିତ ପରାଜୟ ମଧ୍ୟ ହେଲା, ତ ପରବର୍ତ୍ତୀ ମ୍ୟାଚ୍ ଗୁଡ଼ିକ ଭାରତ ପାଇଁ କ'ଣ ରହିବ, ଯେଉଁ ସେମିଫାଇନାଲ ରୋଡ୍ ମ୍ୟାପ୍ କ'ଣ ରହିବ, ତାକୁ ଆମେ ଟିକେ ଦର୍ଶକଙ୍କୁ ବୁଝିବାକୁ ଚାହିଁବା। ଅର୍ଥ ରନ୍ ରେଟ୍ ଗଣିତ କେମିତି ରହିବ ଆପଣ ଜାଣିବାକୁ ଚାହିଁବା। ଅର୍ଥାৎ ସୁପର ଏଇଟ୍ରେ 8ଟି ଟିମ୍ ବର୍ତ୍ତମାନ ରହିଛନ୍ତି, ଭଲ ପ୍ରଦର୍ଶନ କରି ଲିଗ୍ ପର୍ଯ୍ୟାୟରେ ସେମାନେ ଆସିଛନ୍ତି। ଏବଂ ଯେତେବେଳେ ସେମିଫାଇନାଲ କଥା ଆମେ ଆଲୋଚନା କରୁଛେ, ସେତେବେଳେ ଦେଖନ୍ତୁ ଯେ ପ୍ରଥମ ମ୍ୟାଚ୍ ଆପଣଙ୍କର ଭାରତ ଏବଂ ସାଉଥ ଆଫ୍ରିକାରେ ଭାରତ ପରାଜୟ ହୋଇଛି। ଏବଂ ଏହି ପରାଜୟ ପରେ ବଡ଼ କଥା ହେଲା, ଭାରତ ପରାଜୟ ହେବା ପରେ ବଡ଼ କଥା ହେଉଛି ପରବର୍ତ୍ତୀ ସେମିଫାଇନାଲ ଯିବା ପାଇଁ ହେଲେ ବାକି ମ୍ୟାଚ୍ ଗୁଡ଼ିକର ପ୍ରଦର୍ଶନ ବା ଭାରତ ଦେଖିବାକୁ ଚାହିଁବ। ଅର୍ଥ ପ୍ରଥମ କଥା, ଧରାଯାଉ ଭାରତ ସୁପର ଏଇଟ୍ରେ ବାକି ଦୁଇଟି ମ୍ୟାଚ୍ ଜିତିଗଲା, ଅର୍ଥ ଯେଉଁ ବାକି ଦୁଇଟି ମ୍ୟାଚ୍ ଜିତିଗଲା ଭାରତ, ତାହେଲେ ପରବର୍ତ୍ତୀ ସମୟରେ ଭାରତ କେତେ ପଏଣ୍ଟ ପାଇବ ନା ପାଖାପାଖି ପଏଣ୍ଟ ପାଇବ, 4 ପଏଣ୍ଟ ପାଇବ। ଅର୍ଥାৎ 4 ପଏଣ୍ଟ ପାଇଲା ପରେ ବଡ଼ କଥା ହେଲା ଯେ ଭାରତ ପାଇଁ ଭଲ ହେବ ଦକ୍ଷିଣ ଆଫ୍ରିକା ସୁପର ଏଇଟ୍ରେ ଦୁଇଟି ଯାକ ମ୍ୟାଚ୍ ବା ବାକି ଯେଉଁ ଦୁଇଟି ମ୍ୟାଚ୍ ରହିଛି ଦକ୍ଷିଣ ଆଫ୍ରିକାର, ସିଏ ଜିତିବା ପାଇଁ ବର୍ତ୍ତମାନ ଚାହିଁବ। ଅର୍ଥ ଭାରତ ଚାହିଁବ ଯେ ଭାରତ ଏହା ମନାସିବ ଯେ ଦକ୍ଷିଣ ଆଫ୍ରିକା ବାକି ଦୁଇଟି ମ୍ୟାଚ୍ ଜିତୁ, ଭଲ ବ୍ୟବଧାନ ମଧ୍ୟ ଜିତୁ ଏବଂ ଭାରତ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରେ ଭଲ ରନ୍ ରେଟ୍ ସହିତ ଜିତିବାକୁ ପଡ଼ିବ। ଏବଂ ଇଏ ଗୋଟେ ପ୍ରଥମ, ଅର୍ଥାৎ 4 ପଏଣ୍ଟ ପରେ ଯଦି ସାଉଥ ଆଫ୍ରିକା ଜିତିଯାଏ ବାକି ଦୁଇଟି ମ୍ୟାଚ୍, ତାହେଲେ ତାର ପଏଣ୍ଟ ହେଇଗଲା 6 ପଏଣ୍ଟ ହେଇଯିବ। ଅର୍ଥାৎ 6 ପଏଣ୍ଟ ଏବଂ ଭାରତ ଦୁଇଟି ମ୍ୟାଚ୍ ଜିତିଲେ 4 ପଏଣ୍ଟ, ତା ସହିତ ଭଲ ରନ୍ ରେଟ୍ ରଖିବାକୁ ପଡ଼ିବ। ଇଏ ହେଉଛି ପ୍ରଥମ ପଏଣ୍ଟ। ତାପରେ ସୁପର ଏଇଟ୍ ସବୁ ମ୍ୟାଚ୍ ଜିତୁ ଦକ୍ଷିଣ ଆଫ୍ରିକା ବୋଲି କୁହାଯାଏ, ଅର୍ଥାৎ ୱେଷ୍ଟଇଣ୍ଡିଜ୍ କଥା କୁହନ୍ତୁ କିମ୍ବା ଜିମ୍ବାୱେ କଥା କୁହନ୍ତୁ, ଦୁଇଟି ଯାକ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ଜିତେ ତାହେଲେ ଭାରତ ପାଇଁ ଭଲ ବୋଲି କୁହାଯାଉଛି। ଦକ୍ଷିଣ ଆଫ୍ରିକା 6 ପଏଣ୍ଟ ସହିତ ସୁପର ଏଇଟ୍ ଗ୍ରୁପ୍ରେ ଅଛି, ମାନେ ଯଦି 6 ପଏଣ୍ଟ ପାଇଯାଏ ଦକ୍ଷିଣ ଆଫ୍ରିକା, ତାହେଲେ ସୁପର ଏଇଟ୍ର 1 ନମ୍ବର ପୋଜିସନରେ ରହିବ। ଏବଂ ପରବର୍ତ୍ତୀ କଥା କହିବା ଯେ କେବଳ 2 ପଏଣ୍ଟ ସୀମିତ ରହିଯିବେ ବାକି ଟିମ୍ ଗୁଡ଼ିକ କଥା, ଜିମ୍ବାବେ କଥା କୁହନ୍ତୁ ବା ୱେଷ୍ଟଇଣ୍ଡିଜ୍ କଥା କୁହନ୍ତୁ, କାରଣ ଭାରତ ୱେଷ୍ଟଇଣ୍ଡିଜ୍କୁ ହରାଇବ, ଜିମ୍ବାବେକୁ ହରାଇଲେ 4 ପଏଣ୍ଟ, ବାକି ଟିମ୍ 2 2 ପଏଣ୍ଟ ପାଇବେ। ଅନ୍ୟପଟେ ସାଉଥ ଆଫ୍ରିକା ପାଇବ 6 ପଏଣ୍ଟ। ତ ଏଇଠି ଭାରତ ପାଇଁ ସେମିଫାଇନାଲ ଯିବା ରାସ୍ତାଟା ସୁବିଧା ହୋଇଯିବ। ବର୍ତ୍ତମାନ କଥା ହେଉଛି ଯେ ଆମେ ଖେଳିଲେ ନାହିଁ, କିନ୍ତୁ ଆମେ ଅନ୍ୟ ଉପରେ ଭରସା କରୁଛେ ଏବଂ ବାକି ଦୁଇଟି ମ୍ୟାଚ୍ ଉପରେ ବର୍ତ୍ତମାନ ଆମେ ଜି ଜାନ୍ ବା କର ବା ମର ସ୍ଥିତିରେ ଖେଳିବାକୁ ପଡ଼ିବ।
ଆଚ୍ଛା, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କଠୁ ମଧ୍ୟ ଏନେଇକି ଟିକେ ବୁଝିବାକୁ ଚାହିଁବୁ। ପ୍ରଥମରେ ଭାରତର ଯେମିତି ପ୍ରଦର୍ଶନ ଆଶା କରାଯାଉଥିଲା, ଗତକାଲି ଭାରତ ସେମିତି ପ୍ରଦର୍ଶନ କରିପାରିଲା ନାହିଁ, ନୈରାଶ୍ୟଜନକ ପ୍ରଦର୍ଶନ, ତା ସହିତ ପରାଜୟର ମୁହଁ ଦେଖିବାକୁ ପଡ଼ିଲା ପ୍ରଥମ ମ୍ୟାଚ୍ରୁ ହିଁ। ବର୍ତ୍ତମାନ ଭାରତ ଯଦି ସେମିଫାଇନାଲ ଜର୍ଣ୍ଣି ତାର ଷ୍ଟାର୍ଟ କରିବାକୁ ଯାଉଛି, ତା ମାନେ ବାକି କୌଣସି ମ୍ୟାଚ୍ରେ ଭାରତ ହାରିବାର ପ୍ରଶ୍ନ ଉଠିବନି?
ନମସ୍କାର ଆଜ୍ଞା, ଆପଣଙ୍କୁ, ଆପଣଙ୍କର ରିପୋର୍ଟର ଆଉ ଦର୍ଶକ ମାନଙ୍କୁ ବି। ଦେଖନ୍ତୁ, ଏଟାକୁ ତ ଆମକୁ ମାନିବାକୁ ପଡିବ ଯେ କାଲି ହଉଛି ଯୋଉ ଆଉଟକମ୍ ଟା ଆସିଲା, ତାର କିଛି କିଛି ସିମ୍ପଟମ୍ସ, କିଛି କିଛି ତାର ଇଣ୍ଡିକେସନ ଆମକୁ ପ୍ରଥମ ମ୍ୟାଚରୁ ଦେଖିବାକୁ ମିଳିଥିଲା। ଆମେ ଆଶା କରୁଥିଲେ ଯେ ସେଗୁଡାକ ହଉଛି ଏକ୍ସେପସନ ଥିଲା, ସେଇଟା ବୋଧେ ଗୋଟେ ରଷ୍ଟି ଟିକେ ଥିଲେ, ଟିକେ ପ୍ଲେୟାର ମାନେ ଟିମ୍ ଟିକେ ବିଗିନିଂରୁ ଟିକେ ଟାଇମ ନେବେ ଆଉ ବୋଧେ ମୋମେଣ୍ଟମ ଆସିଗଲା ପରେ ଚାଲିବେ। କାହିଁକିନା ଆପଣ ଯଦି ଦେଖିବେ, ୟୁଏସଏ ଏଗେନଷ୍ଟରେ 77 ଫର 6 ଥିଲେ, 15 ରନ୍ କଲା ପରେ ଗୋଟେ କ୍ୟାଚ୍, ଏକଦମ ସିମ୍ପଲ କ୍ୟାଚ୍ ସୂର୍ଯ୍ୟକୁମାରଙ୍କ ଡ୍ରପ୍ ହେଲା। ଯଦି ସେ କ୍ୟାଚ୍ ଟା ବି ନେଇଥାନ୍ତେ, ହୁଏତ ୟୁଏସଏ ଆରାମସେ ଜିତିଥାନ୍ତା, କାହିଁକିନା ସେମାନେ ହୁଏତ ଇଣ୍ଡିଆକୁ 120 115ରେ ରଖିଥାନ୍ତେ, ଯେମିତି କାଲି ଭଳିଆ ହେଲା। ପୁଣି ନାମିବିଆ ସହିତ ଇଣ୍ଡିଆ ଯେତେବେଳେ ଖେଳିଲା, ସବୁଠୁ one of the lowest rank team, ସେଠି ବି ଲାଷ୍ଟ 4 ଓଭରରେ କେବଳ 25 ରନ୍ ଆମ ବ୍ୟାଟର କଲେ। ତେଣୁ ଇଣ୍ଡିଆନ ବ୍ୟାଟିଂରୁ କିଛି କିଛି ଯୋଉ କହନ୍ତି ୱାର୍ଣ୍ଣିଂ ସିଗ୍ନାଲ ମିଳୁଥିଲା, ରେଡ୍ ସିଗ୍ନାଲ ମିଳୁଥିଲା। ଆମେ ତାକୁ ହୁଏତ ଭାବିଲେ ଯେ ଏଇଟା ଧୀରେ ଧୀରେ ଆମେ ତାକୁ ଆୟନ ଆଉଟ୍ କରିଯିବା, ଅଭିଷେକ ଶର୍ମାଙ୍କ ଫର୍ମ ଆସିଯିବ, ଈଶାନ କିଶନ ତ ଭଲ ଫର୍ମରେ ଅଛନ୍ତି, ତିଲକ ବର୍ମା ହୁଏତ ଟିକେ ଇଞ୍ଜୁରି ପରେ ଆସିଛନ୍ତି, ତାଙ୍କୁ ଦି ଚାରିଟା ମ୍ୟାଚ୍ ପରେ ସେ ବି ଠିକ ଆସିଯିବେ। ହୁଏତ ଏଇଟା ହେଇ ବି ପାରେ। ଏବେ ବି କିଛି ନାହିଁ, ଏଇଟା ସୁପର ଏଇଟର ଗୋଟିଏ ମ୍ୟାଚ୍ ଯାଇଛି। କିନ୍ତୁ ଆମକୁ ୱାର୍ଣ୍ଣିଂ ସିଗ୍ନାଲ ମିଳିଲା, କିନ୍ତୁ ଅନଫର୍ଚୁନେଟଲି ଟିମ୍ ବା ଟିମ୍ ର ମ୍ୟାନେଜମେଣ୍ଟ ସେମାନେ ତାକୁ ଟିକେ ମତେ ଲାଗୁଛି ଆରୋଗେନ୍ସ ର ସହିତ ଟିକେ କାହାକୁ ଆଉ ଆଲାଉ କଲେନି ସେ କ୍ୱେଶ୍ଚିନ୍ କୁ ବି ପଚାରିବା ପାଇଁ। ଆଉ ସେମାନେ ସବୁବେଳେ କହିଲେ ଯେ ସବୁ ଚାଲିଛି, ଆଚ୍ଛା, ସବୁ ବଢିଆ ଚାଲିଛି। କିନ୍ତୁ ଆମକୁ ବି ଦେଖିବାକୁ ପଡିବ ଯେ ଆମେ ଯୋଉ ଲାଷ୍ଟ ଦେଢ ଦି ବର୍ଷ ଖେଳୁଛୁ ଟି20 ଟୁର୍ଣ୍ଣାମେଣ୍ଟ, ମାନେ ବାଇଲାଟେରାଲ ସିରିଜ ସବୁ, ସେଗୁଡାକ ଏକଦମ ହାଇୱେ ଟାଇପ ର ପିଚ୍ ରହୁଥିଲା, ଯୋଉଠିକି 240 250 ପସିବଲ ଥିଲା, ଡ୍ୟୁ ରହୁଥିଲା, ଛୋଟ ଗ୍ରାଉଣ୍ଡ ରହୁଥିଲା ଆଉ ବୋଲରଙ୍କ ପାଇଁ କିଛି ବି ହେଲ୍ପ ନଥିଲା। କିନ୍ତୁ ଏଇ ଆଇସିସି ଟୁର୍ଣ୍ଣାମେଣ୍ଟରେ କ୍ରେଡିଟ ଦିଆଯିବ ଆଇସିସି କୁ, ସେମାନେ ପିଚ୍ କୁ ଟିକେ ବାଲାନ୍ସ କରିଛନ୍ତି ଯେ ବୋଲିଂକୁ ବି କିଛି ହେଲ୍ପ ମିଳିବା ଦରକାର। ଆଉ ସେଇଠି ଆମର ଯୋଉ ୱାନ୍ ଡାଇମେନସନାଲ ଆପ୍ରୋଚ, ଯେମିତି ସନରାଇଜର୍ସ ହାଇଦ୍ରାବାଦ ଭଳିଆ ଯେ 240 କରିବା, 5 ଓଭରରେ 70 କରିବା, ଯଦି ୱିକେଟ ଯିବ ବି ଆମେ ଆଉ ଚେଞ୍ଜ କରିବାନି ଷ୍ଟ୍ରାଟେଜିକୁ। ତେଣୁ ଗୋଟେ ଆରୋଗାନ୍ସର ସହିତ ଯୋଉ ଗୋଟେ ୱାନ୍ ଡାଇମେନସନାଲ ଷ୍ଟ୍ରାଟେଜି କଲେ, ସେଇଟା କାହିଁ ସମହାଉ ମତେ ଲାଗୁଛି ଏଇଟା ଟିକେ ଆମ ଏଗେନଷ୍ଟରେ ଗଲା, କାହିଁକିନା ଆମ ପାଖରେ କାଲି ପ୍ଲାନିଂ ଭୁଲ ଥିଲା, ଷ୍ଟ୍ରାଟେଜି ଭୁଲ ଥିଲା, ଟିମ୍ ସିଲେକ୍ସନ ଭୁଲ ଥିଲା, ଆମେ ଯେମିତି ପ୍ରିପେୟାର୍ଡ ହିଁ ନଥିଲୁ। ଆମକୁ ଲାଗିଲା ଆମେ ଏମିତି ଯିବୁ ଆଉ ଯେହେତୁ ଆମେ 2 ବର୍ଷ ହିଁ ଡମିନେଟ୍ କରୁଛୁ, ଆମେ ଜିତିଯିବୁ। ସାଉଥ ଆଫ୍ରିକା ଠିକ ଅପୋଜିଟ୍ ହେଇକି ଆସିଥିଲେ। ସେମାନେ 2024 ୱାର୍ଲଡ କପ୍ ର ହାରକୁ ମନେ ରଖିଥିଲେ, ସେଥିରୁ ପଜିଟିଭ ନେଇଥିଲେ। ପ୍ରତି ପ୍ଲେୟାରକୁ ସେମାନେ ଯୋଉ ଏବେ ନୂଆ ସିରିଜ ଖେଳିଥିଲେ ରିସେଣ୍ଟଲି ଇଣ୍ଡିଆ ସହିତ, ସେଠୁ ହାରିଥିଲେ, କିନ୍ତୁ ସେଠୁ ସେମାନେ ଲେସନ ଲର୍ନ କରିଥିଲେ, ପୁରା ଷ୍ଟ୍ରାଟେଜି ନେଇକି ଆସିଥିଲେ, ପ୍ରତି ବ୍ୟାଟରଙ୍କୁ କେମିତି ବୋଲିଂ କରିବେ, ପ୍ରତି ବୋଲିଂ ଏଗେନଷ୍ଟରେ ବରୁଣ ଚକ୍ରବର୍ତ୍ତୀ
ବିଲକୁଲ, ଯେଉଁପରି ଭାବରେ ଶ୍ରୀଯୁକ୍ତ ମହାପାତ୍ର ଆପଣ କହୁଛନ୍ତି, ଯେଉଁପରି ଭାବରେ ପ୍ରଦର୍ଶନ ଆଶା କରାଯାଉଥିଲା ସେପରି ଭାବରେ ପ୍ରଦର୍ଶନ ତ ନାହିଁ, କିନ୍ତୁ ଆଗାମୀ ସମୟରେ ଯେଉଁ ସବୁ ମ୍ୟାଚ୍ ରହିବ ଭାରତ ଏଗେନଷ୍ଟରେ, ବିଭିନ୍ନ ଟିମ୍ର ଯେଉଁ ସବୁ ମ୍ୟାଚ୍ ରହିବ, ଆପଣ କାହାର ପ୍ରଦର୍ଶନକୁ ଆଗରେ ରଖିବାକୁ ଚାହିଁବେ? ମାନେ କୋଉ ଖେଳାଳି? ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ଚେଞ୍ଜେସ୍ ତ ବିଶେଷ ଭାବରେ କରାଯାଇ ନାହିଁ, କିନ୍ତୁ ଆଶା ଯେଉଁପରି ଭାବରେ ଥିଲା ଆଶା ହେଇପାରିଲା ନାହିଁ, ଫଳବତୀ ହେଇପାରିଲା ନାହିଁ। ଆପଣ ଅର୍ଡର କ'ଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଚାରିଆଡେ ବର୍ତ୍ତମାନ ଗୋଟିଏ ଖାଲି ଚାଲିଛି ଯେ ୱାଶିଂଟନ ସୁନ୍ଦରକୁ କାହିଁ ଖେଳା ହେଲା, ଅକ୍ଷର ପଟେଲଙ୍କୁ କାହିଁ ଖେଳା ହେଲାନି। ନିଶ୍ଚିତ ଭାବରେ ଏଇଟା ଗୋଟେ ବିରାଟ ବଡ ଯୋଉ କହନ୍ତି ଗୁରୁତର ଭୁଲ, ଏଇଟା ଗୋଟେ ବହୁତ ରଙ୍ଗ ଷ୍ଟ୍ରାଟେଜି ଆଉ ରଙ୍ଗ ଡିସିଜନ। କିନ୍ତୁ ଆମକୁ ଏଇଠି ମାନିବାକୁ ପଡିବ, ଯଦି ଗୋଟେ ଟିମ୍ 76 ରନରେ ହରଉଛି, ମାନେ ଯାହା କହନ୍ତି ଏଇଟା ଗୋଟେ ଶୋଚନୀୟ ପରାଜୟ। ଆମେ ଯଦି ପାକିସ୍ତାନକୁ 61 ରନରେ ହରେଇକି କହିଲୁ ଏଇଟା ଇନିଂସ ଡିଫିଟ୍, ତାହେଲେ 76 ରନକୁ ଆପଣ କଣ କହିବେ? ଏଇଟା ଗୋଟେ ଯାହା କହନ୍ତି ବିରାଟ ବଡ ବିପର୍ଯ୍ୟୟ। ତେଣୁ ସେଥିରେ ଆମେ ଖାଲି ଗୋଟେ ପ୍ଲେୟାରକୁ ନେଇଥିଲେ ଯେ ମ୍ୟାଚ୍ କିଛି ଚେଞ୍ଜ ହେଇଥାନ୍ତା ବହୁତ ବଡ ନାହିଁ। ୟେସ୍, ଆମକୁ ନେକ୍ସଟ ମ୍ୟାଚରେ ଅକ୍ଷର ପଟେଲ ଆଣିବାକୁ ପଡିବ। ସେ ଭାଇସ୍ କ୍ୟାପ୍ଟେନ, ସେ ଆମକୁ ଟି20 ୱାର୍ଲଡ କପ୍ ଫାଇନାଲରେ ଗୋଟେ ଇନଭ୍ୟାଲୁଏବଲ ବ୍ୟାଟିଂ କରିକି ଦେଖେଇକିରି ସେମିତି ଟାଇପର କାଲି ଯୋଉ ଟାଇପର ବିପର୍ଯ୍ୟୟ ହେଇଥିଲା, ସେଇଭଳିଆ ସିଚୁଏସନ କ୍ରାଇସିସରୁ ସେ ବିରାଟ କୋହଲିଙ୍କୁ ପାର୍ଟନରସିପ ଦେଇକି ମ୍ୟାଚକୁ ଗୋଟେ ଜିତିବା ଭଳିଆ ସ୍କୋର ଦେଇଥିଲେ 170। ତେଣୁ ତାଙ୍କୁ କାହିଁ ଡ୍ରପ୍ କରାଗଲା, ସେଇଟା ତ ଏକଦମ ଇନକମ୍ପ୍ରେହେନ୍ସିବଲ, ବିଶ୍ୱାସ ବି କରିହଉନି ଯେ କାହିଁକି ଆମେ ୱାଶିଂଟନ ସୁନ୍ଦର ଖେଳିଲୁ। କିନ୍ତୁ ଗୋଟେ ଦିଟା ଟିମ୍ ହିଁ ସିଲେକ୍ଟ ଆପଣ ଚେଞ୍ଜ କରିବେ, କାହିଁକିନା ଆପଣଙ୍କର ପ୍ରାୟ ଟିମ୍ ତ ଅଲରେଡି ଏଷ୍ଟାବ୍ଲିଶ। ଆପଣ 15ଟା ପ୍ଲେୟାର ନେଇ ଆସିଛନ୍ତି, ସେଥିରୁ କେବଳ ଗୋଟେ ଯୋଡ଼େ ପ୍ଲେୟାରଙ୍କୁ ଆପଣ ଚେଞ୍ଜ ପାରିବେ। ଆଉ ବେଶୀ ଗୁଟେ ଚେଞ୍ଜ କଲେ ବି ସେଟା ଟିମକୁ ଇନସିକ୍योର କରିବ, ଗୋଟେ ଆଶଙ୍କା ଆଣିବ ଯେ ଆମ ପୋଜିସନ ସେଫ୍ ଅଛି କି ନାହିଁ। ଆପଣଙ୍କୁ ମେନ୍ ହଉଛି ଆପଣଙ୍କ ପାଖରେ ଆଡପ୍ଟେବିଲିଟି ରହିବା ଦରକାର, ଫ୍ଲେକ୍ସିବିଲିଟି ରହିବା ଦରକାର ଯେ ପିଚ୍ ଯଦି ପରିବର୍ତ୍ତନ ହେଲା, ଯଦି କିଛି କଣ୍ଡିସନରେ ଡିଫରେଣ୍ଟ ହଉଛି, ଯଦି ଆମେ ଗୋଟେ କେତେବେଳେ ପ୍ରେସରକୁ ଆସୁଛୁ, ତାହେଲେ ଆମେ କେମିତି ଟିକେ ନିଜର ଷ୍ଟ୍ରାଟେଜି ଆଟିଚ୍ୟୁଡକୁ ଚେଞ୍ଜ କରିକି ଗୋଟେ ଆଗ ସେଫ୍ଟି ଆଡକୁ ଯିବୁ, ତାପରେ ହଠାତ୍ ଲାଷ୍ଟକୁ ମାରିକିରି ହୁଏତ 170 100 କରିବୁ।
ନିହାତି ବର୍ତ୍ତମାନ ପର୍ଯ୍ୟନ୍ତ ଭାରତ ଯେଉଁ ସେଫ୍ଟି ଜୋନ୍ରେ ଥିବା କଥା କହୁଥିଲା, ପାକିସ୍ତାନ ବିରୋଧରେ ପ୍ରଦର୍ଶନ ପରେ ହୁଏତ ସେ ସ୍ଥିତି ଟିକେ ସୁଦୃଢ଼ ହୋଇଯାଇଥିଲା ଏବଂ ତା ସହିତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ହାରିବା ପରେ ରନ୍ ରେଟ୍ ମଧ୍ୟ କମିଯାଇଛି। ଲକ୍ଷ୍ମୀ, ଆପଣ କିଛି ପଚାରିବାକୁ ଚାହୁଁଥିଲେ କି?
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଜାଣିବାକୁ ଚାହିଁବା, ଯେଉଁଭଳି ଭାବରେ ଦେଖନ୍ତୁ, ଗତକାଲିର ମ୍ୟାଚ୍କୁ ଯଦି ଦେଖିବେ ତାହେଲେ ଦକ୍ଷିଣ ଆଫ୍ରିକା ମଧ୍ୟ ପ୍ରଥମରୁ ଝଟକା ପାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ବା ମଧ୍ୟମ କ୍ରମ ମିଡିଲ୍ ଅର୍ଡ଼ରରେ ଆପଣ ଦେଖନ୍ତୁ ସେମାନେ ସ୍ଥିତି ପୂର୍ଣ୍ଣ ଭାବରେ ଖେଳିବା ଫଳରେ ବଡ଼ ସ୍କୋର ମଧ୍ୟ, ଯଦିଓ ଷ୍ଟାଣ୍ଡାର୍ଡ ସ୍କୋର ପହଞ୍ଚି ସାରିଥିଲା, କିନ୍ତୁ ଭାରତ ସେଇ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ଦୁଇଟି ୱିକେଟ୍ ପଡ଼ିଗଲା। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟମ କ୍ରମ କଥା କୁହନ୍ତୁ, ଯେଉଁ ସମୟରେ ବିରାଟ କୋହଲି ପାଳି ସମ୍ଭାଳୁଥିଲେ, ସେଇଭଳି ଗୋଟେ ଆମର ଭଲ ବ୍ୟାଟର ଆମର ଆବଶ୍ୟକତା ରହୁଛି, ଭରସାଯୋଗ୍ୟ ବ୍ୟାଟର ଆବଶ୍ୟକତା ରହୁଛି। ଆପଣ ଆଜିର ବର୍ତ୍ତମାନ ଟିମ୍କୁ ଦେଖିଲେ ଆପଣ କାହା ପାଖରେ ସେଇ କ୍ୱାଲିଟି ଦେଖୁଛନ୍ତି?
ହଁ, ଆପଣଙ୍କ ଭଏସ ଟିକେ ବ୍ରେକ୍ ହଉଛି। ତଥାପି ତ ମତେ ମୁଁ ଯଦି ଆପଣ ମତେ କରେକ୍ଟ କରିବେ ବା ଆଙ୍କରକୁ ମୁଁ ରିକ୍ୱେଷ୍ଟ କରିବି କରେକ୍ଟ କରିବେ। ମତେ ଆପଣ ପଚାରିବାକୁ ଚାହୁଁଛନ୍ତି ଯେ ଇଣ୍ଡିଆ ତାଙ୍କର ତିନିଟା ୱିକେଟ ନେଲା ପରେ ସେମାନେ କେମିତି କମବ୍ୟାକ୍ କଲେ ଆଉ ଆମେ କାହିଁ କରିପାରିଲୁନି।
ଆଜ୍ଞା।
ମୁଁ ଆଶା କରୁ ହଁ, ତାହେଲେ ଦେଖନ୍ତୁ, କଥା ହଉଛି କଣ କି ମୁଁ କାଲି ଫାର୍ଷ୍ଟ ଅଫ ଅଲ୍ ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ ହିସାବରେ ଯେତେବେଳେ ଆସୁଛନ୍ତି, ପୋଷ୍ଟ ମ୍ୟାଚ ଇଣ୍ଟରଭ୍ୟୁରେ ମତେ ଆଶ୍ଚର୍ଯ୍ୟ ଲାଗିଲା, ସେ ତାଙ୍କର ଆସେସମେଣ୍ଟରେ ବି ମତେ ଲାଗୁନି ସେ ପୁରା କରେକ୍ଟ ଆସେସମେଣ୍ଟ କଲେ। ସେଇଟା ଭାରି ଷ୍ଟ୍ରେଞ୍ଜ। ଗୋଟେ କ୍ୟାପ୍ଟେନ ଯଦି ଆସି କହୁଛି ଯେ ଆମେ ପାୱାର ପ୍ଲେରେ ମ୍ୟାଚ୍ ଜିତିବା ଗ୍ୟାରେଣ୍ଟି ନୁହଁ, କିନ୍ତୁ ପାୱାର ପ୍ଲେରେ ମ୍ୟାଚ୍ ହାରିବାର ଗ୍ୟାରେଣ୍ଟି ହେଇପାରେ ଯଦି ଆମେ ପୁରା ହରେଇଦବା। ତେଣୁ ସେ ଇନଡାଇରେକ୍ଟଲି କାଲି କହିଲେ ଯେ ପାୱାର ପ୍ଲେ ଯୋଉ ହାରିଲୁ, ଯୋଉଟା କି ମୁଁ ବିଲକୁଲ ଆଗ୍ରି କରୁନି, କାହିଁକିନା ପାୱାର ପ୍ଲେରେ କାଲି ଇଣ୍ଡିଆ ତାଙ୍କର ତିନିଟା ୱିକେଟ ନେଇଥିଲା 20 ରନରେ, ସେମାନେ କେବଳ 41 କରିଥିଲେ 6 ଓଭରରେ। ଆଉ ସେମାନେ ଆମକୁ ଯେତେବେଳେ ବୋଲିଂ କଲେ, ଆମର ବି ତିନିଟା ୱିକେଟ ଯାଇଥିଲା, ଆମେ 31ରେ ତିନିଟା ୱିକେଟ ଯାଇଥିଲେ। ତେଣୁ ଏଇ କିଛି ବିଶେଷ ଫରକ ନଥିଲା। ଡିଫରେନ୍ସ ହଉଛି ଆଜିକା ଟାଇମରେ ବହୁତ ମ୍ୟାଚ୍ ଜିତା ବା ହରା ଯାଉଛି 7th to 15th over, ସେଇଟା ଯୋଉ କନସୋଲିଡେସନ ପିରିୟଡ। କାହିଁକିନା ଯଦି ଆପଣଙ୍କର ଦି ତିନିଟା ୱିକେଟ ଗଲା, ଆପଣ ଆଇଦର ଆଉ ଯଦି ଦି ତିନିଟା ୱିକେଟ ପଳେଇବ, ଆପଣ 60 ଫର 6 ହେଇଗଲେ ମ୍ୟାଚ୍ ଖତମ ହିଁ ହେଇଯାଉଛି 15 ଓଭରରେ, ଆପଣ ଆଉ ସେଥିରେ 120 ଉପରକୁ ଯାଇପାରୁନାହାନ୍ତି। ନାଇଁ, ଯଦି ଆପଣ କନସୋଲିଡେସନ ଟାଇମରେ ଗୋଟେ ଭଲ ପାର୍ଟନରସିପ କଲେ, ଯଦି ଗୋଟେ ମ୍ୟାଚୁରିଟି ଦେଖେଇଲେ, ଆପଣଙ୍କ ପାଖରେ ଟେକ୍ନିକ ଟେମ୍ପରାମେଣ୍ଟ ଅଛି, ଯୋଉଟା କି ଆମେ ଦେଖିଲେ କେମିତି ଷ୍ଟିଭ ସ୍ମିଥଙ୍କ ବିନା କେମିତି ଅଷ୍ଟ୍ରେଲିଆ ଷ୍ଟ୍ରଗଲ କଲା, କାଲି ଇଣ୍ଡିଆ କେମିତି ଷ୍ଟ୍ରଗଲ କଲା, ପାକିସ୍ତାନ କେମିତି ଷ୍ଟ୍ରଗଲ କଲା, ଯଦି ଆପଣ ଦେଖିବେ।
ନିହାତି, ଯାହା ଯାଇଛି ଯାଇଛି, ତାକୁ ତ ଫେରି ପାରିବାନି। କିନ୍ତୁ ବଡ଼ କଥା ଯେ ଆଗାମୀ ମ୍ୟାଚ୍କୁ ଦେଖିବା ତାହେଲେ ଭାରତର ସେମିଫାଇନାଲ ରାସ୍ତାଟାକୁ ଆପଣ କେମିତି ଦେଖନ୍ତି? କାରଣ ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ମଧ୍ୟ ମ୍ୟାଚ୍ ଦକ୍ଷିଣ ଆଫ୍ରିକାଠୁ ହାରିବା ମୁଡ୍ରେ ରହିବେ ନାହିଁ, ସେମାନେ ଜିଜାନ ଲଗେଇବେ। କିନ୍ତୁ ଭାରତ ପାଇଁ କର ବା ମର ସ୍ଥିତି କେମିତି, ଆପଣ ଟିକେ ସରଳ ବୁଝେଇ ଦିଅନ୍ତୁ।
ସିମ୍ପଲ, ଇଣ୍ଡିଆକୁ ତ ଜିତିବାକୁ ପଡିବ, ମୁଁ ସେଥିରେ ଆଉ ଯିବାର ନାହିଁ, କାହିଁକି ନା ସେଇଟା ଏନଫ ବି ନୁହଁ, ସଫିସିଏଣ୍ଟ ନୁହଁ। ଇଣ୍ଡିଆ ଦିଟା ମ୍ୟାଚ୍ ଜିତିଲେ ସଫିସିଏଣ୍ଟ ନୁହଁ। ଆଉ ଇଣ୍ଡିଆ ପାଇଁ ପ୍ରୋବ୍ଲେମ କଣ ହଉଛି, ଇଣ୍ଡିଆ ବର୍ତ୍ତମାନ ଏମିତିଆ ସିଚୁଏସନରେ ବି ନାହିଁ ଯେ ପ୍ରଥମରୁ ରନ୍ ରେଟ୍ ପାଇଁ ଯିବ, କାହିଁକିନା ସେଇଟା ହେଲେ ଡିଜାଷ୍ଟର ହେଇପାରେ। ଯଦି ଆପଣ ଟ୍ରାଏ କରିବେ ସେଇ ଟାଇପର ମିଷ୍ଟେକ୍ କାଲି ଭଳିଆ କରିକି ଯଦି ଟ୍ରାଏ କରିବେ ଯେ 230 40 କଲେ ହୁଏତ ଆମେ 100 120 ରନ୍ର ଗୋଟେ ମାର୍ଜିନରେ ଜିତିବ। ଆପଣଙ୍କୁ ଫାର୍ଷ୍ଟ ମ୍ୟାଚକୁ ସେଫଲି ଜିତିବାକୁ ପଡିବ। ତେଣୁ ଆପଣଙ୍କ ପାଖରେ କେତେ ସେଟା ଆବିଲିଟି ଅଛି ମୁଁ ଜାଣିନି ଯେ ଆପଣ ଯାଇକି ପ୍ରଥମରୁ ସେ ରିସ୍କ ନେଇପାରିବେ, କାହିଁକି ଯଦି ଆଉ ଗୋଟେ ମ୍ୟାଚ୍ ହାରିଗଲେ ଆପଣ ପୁରା ବାହାରିଗଲା ଭଳିଆ ହେଇଯିବ। ସେକେଣ୍ଡ ଥିଙ୍ଗ ହଉଛି, ମତେ ଲାଗୁଛି ସବୁଠୁ ଫାଇନାଲି ଆସିଯିବ West Indies versus South Africa match, ଯୋଉଟା କି 26 ତାରିଖ ଦିନ ହବ ବିଫୋର ଇଣ୍ଡିଆ ଜିମ୍ବାୱେ ମ୍ୟାଚରୁ। ଖାଲି ଗୋଟିଏ ତାର ପ୍ରୋବ୍ଲେମ କଣ ହଉଛି, ୱେଷ୍ଟଇଣ୍ଡିଜ ଆମେ ଜାଣିଛେ ଯେ କୋଉ ୱେଷ୍ଟଇଣ୍ଡିଜ ଟିମ୍ ପଡିଆକୁ ଆସିବ ସେଟା କେହି ଜାଣନ୍ତିନି। ଗୋଟେ ୱାର୍ଲଡ ବିଟିଂ ଟିମ୍ ବି ଆସିପାରେ ଯୋଉଟା କି କୋଉ ବି ଟିମ୍କୁ ହରେଇ ଦେଇପାରେ ଯଦି, କାହିଁକିନା ସେମାନେ ଇଣ୍ଡିଭିଜୁଆଲ ବ୍ରିଲିଆନ୍ସ ଉପରେ ଡିପେଣ୍ଡ କରୁଛନ୍ତି। ତେଣୁ ମୋତି ହେଲା, ଆକିଲ ହୁସେନ ହେଲା, ହେଟମାୟାର ହେଲା ବା ରଦରଫୋର୍ଡ ହେଲା ବା କିଏ ବି ତାଙ୍କର ଆସିକି ସେଇ କ୍ୟାପାବିଲିଟି ଅଛି। କିନ୍ତୁ ଆଉ ଗୋଟେ ବି ଚାନ୍ସ ଅଛି, ସେମାନେ ଗୋଟେ ଏମିତି ଟିମ୍ ଆସି ଖେଳିବେ ଯିଏକି ହୁଏତ 60-70 ରନରେ 6ଟା ୱିକେଟ ପଳେଇବ, ସେମାନେ ମ୍ୟାଚ୍ ସରେଣ୍ଡର କରିବେ। ଆଉ ଆଡଭାଣ୍ଟେଜ ଖାଲି ଇଣ୍ଡିଆ ପାଇଁ ଗୋଟେ ହଉଛି ଯେ ସେଇ ମ୍ୟାଚଟା ସେମାନେ ସାଉଥ ଆଫ୍ରିକା ସହିତ ଖେଳିବେ ଅହମ୍ମଦାବାଦରେ, ଯୋଉଠି ଅହମ୍ମଦାବାଦ ହଉଛି ଅଲମୋଷ୍ଟ ସାଉଥ ଆଫ୍ରିକାର ହୋମ ଗ୍ରାଉଣ୍ଡ। 5ଟାରୁ 4ଟା ମ୍ୟାଚ୍ ଖେଳିଛନ୍ତି ସେମାନେ, ପୁରା ସେ ଗ୍ରାଉଣ୍ଡ ସେ କଣ୍ଡିସନ ସହିତ ଆକ୍ୱେଣ୍ଟେଡ ଅଛନ୍ତି। ତେଣୁ ସେଠି ସାଉଥ ଆଫ୍ରିକାକୁ ହରେଇବା ଟିକେ ଡିଫିକଲ୍ଟ ହେଇପାରେ। କିନ୍ତୁ ଯଦି ସେଠି ୱେଷ୍ଟଇଣ୍ଡିଜ ହରେଇ ଦେଲା, ତାହେଲେ ମତେ ଲାଗୁଛି ଇଣ୍ଡିଆ ପାଇଁ ସିଚୁଏସନ ବହୁତ ପ୍ରିକାରିୟସ୍ ହେଇଯିବ, କାହିଁକିନା ଯୋଉ ଲାଷ୍ଟ ମ୍ୟାଚ୍ ହବ ଖାଲି ଇଣ୍ଡିଆକୁ ଜିତିବାକୁ ପଡିବନି, ଇଣ୍ଡିଆକୁ ଏତ ୱେଷ୍ଟଇଣ୍ଡିଜ ଏଗେନଷ୍ଟରେ ବିଶାଳ ବ୍ୟବଧାନରେ ଜିତିବାକୁ ପଡିବ, ଯୋଉଟା କି ବହୁତ ଆହୁରି ଡେଞ୍ଜରସ୍ ହେଇଯିବ ଇଣ୍ଡିଆ ପାଇଁ। ତେଣୁ ସାଉଥ ଆଫ୍ରିକା ୱେଷ୍ଟଇଣ୍ଡିଜ ପାଇଁ
ବ୍ୟବଧାନ ମାନେ ଆପଣ କେମିତି କହୁଛନ୍ତି? ମାନେ ଯେମିତି ଗୋଟେ 200 ରନ୍ ବାଡ଼େଇବ, କିନ୍ତୁ ଇଣ୍ଡିଆ 200 ପରେ ସ୍କୋର କରିବ, କିନ୍ତୁ ବିପକ୍ଷ ଟିମ୍କୁ 100 ଭିତରେ ଅଲ୍ ଆଉଟ୍ କରିବ, ଏମିତି ଗୋଟେ ସିଚୁଏସନ୍ ଆପଣ?
ସେଇଟା ଇଣ୍ଡିଆ ଚାହିଁବ, କିନ୍ତୁ ମତେ ଲାଗୁନି ଆପଣ ସେଇଟାକୁ ଆଉ ଆଫୋର୍ଡ କରିପାରିବେ। ଯଦି ଆପଣଙ୍କ ପାଖରେ ସେ ସିଚୁଏସନ ଥାନ୍ତା ଯେ ଆପଣ ପ୍ରଥମରୁ ଗୋଟେ ମ୍ୟାଚ୍ ଜିତିକି ଆସିଥାନ୍ତେ, ଖାଲି ଗୋଟିଏ ମ୍ୟାଚରେ ଆପଣଙ୍କୁ ସେଟା ରିସ୍କ ନେବାର ଥାନ୍ତା, ଠିକ ଅଛି, କିନ୍ତୁ ପ୍ରୋବ୍ଲେମ
ବିଲକୁଲ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁପରି ଭାବରେ ସେମିଫାଇନାଲ ଚ୍ୟାଲେଞ୍ଜ ରହିଛି, ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର ଆପଣ।